ପଡ଼ିଆ ଭିତରେ ହତ୍ୟାକାରୀ। କେମିତି କରିଥିଲା ହତ୍ୟା? ପ୍ରମାଣ ନଷ୍ଟ ପାଇଁ କେମିତି ଭାଙ୍ଗିଥିଲା ମୋବାଇଲ? ପୁରା ହତ୍ୟାକାଣ୍ଡର ଟିକିନିଖି ବର୍ଣ୍ଣନା କରୁଛି ହତ୍ୟାକାରୀ। ଏ ହେଉଛି ସିଆରପି ସଂଯୁକ୍ତା ହରପାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଛେଲୁ ବଗର୍ତ୍ତିର ସିନ୍ ରିକ୍ରିଏସନ ସମୟର ଦୃଶ୍ୟ। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା 7 ମାଇଲ ଛକ ନିକଟସ୍ଥ ପଡ଼ିଆରୁ ମିଳିଥିଲା ବୌଦ୍ଧ ଜିଲ୍ଲା ବାରିଗୁବା ଗାଁର ସଂଯୁକ୍ତା ହରପାଲଙ୍କ ଶବ। ଶବ ନିକଟରୁ ମିଳିଥିବା ଭଙ୍ଗା ମୋବାଇଲକୁ ନେଇ ସୁରାଗ ଖୋଜୁଥିଲା ପୋଲିସ। ମହିଳାଙ୍କ ପରିଚୟ ମିଳିବା ପରେ ପରିବାର ଲୋକେ ଶବ ଚିହ୍ନଟ କରିଥିଲେ। ଗତ 21 ତାରିଖ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମକୁ ଯାଉଛି କହି ବାହାରିଥିଲେ ସଂଯୁକ୍ତା, କିନ୍ତୁ ଗତକାଲି ସକାଳୁ ମିଳିଥିଲା ତାଙ୍କ ଶବ। ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି ମୃତ ସଂଯୁକ୍ତାଙ୍କ ସ୍ୱାମୀ ଓ ସମ୍ପର୍କୀୟ। ହତ୍ୟାକାରୀ ହେଉଛି ମୃତ ସଂଯୁକ୍ତାଙ୍କ ବାପ ଘର ଗାଁ ଖଲିଆପାଲିର ଛେଲୁ ବଗର୍ତ୍ତି। ଛେଲୁ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ବଲାଙ୍ଗୀର ବେପାରୀଙ୍କୁ ଦେଇଥାଏ, ଆଉ ମଧ୍ୟସ୍ଥି ସାଜିଥାନ୍ତି ମୃତ ସଂଯୁକ୍ତା। ଗତ 20 ତାରିଖ ମଧ୍ୟ ଗଞ୍ଜେଇ ଚାଲାଣ କରିଥିଲେ ସଂଯୁକ୍ତା, କିନ୍ତୁ ଗତ 21 ତାରିଖ ଦିନ ଗଞ୍ଜେଇ ଧରିକି 7 ମାଇଲ ଛକକୁ ଆସିଲା ପରେ ବଲାଙ୍ଗୀର ବେପାରୀ ଆସିନଥିଲା। କିନ୍ତୁ ଗଞ୍ଜେଇ ସାଙ୍ଗରେ ଆଣିକି ଆସିଥିବାରୁ ଚୁକ୍ତି ମୁତାବକ ଟଙ୍କା ମାଗିଥିଲା ସଂଯୁକ୍ତା, ଯାହାକୁ ନେଇ ବଚସା ହେବା ପରେ ସଂଯୁକ୍ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲା ଛେଲୁ।